ୟୁକ୍ରେନ ରୁଷିଆ ଯୁଦ୍ଧର ଏକାଦଶ ଦିନରେ ବି କମୁନି ପୁତିନଙ୍କ ଆକ୍ରୋଶ। ୟୁକ୍ରେନର ବିଭିନ୍ନ ସହର ଉପରେ ଜାରି ରହିଛି ରକେଟ୍ ଏବଂ କ୍ଷେପଣାସ୍ତ୍ର ମାଡ଼। ସେପଟେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ସୁରକ୍ଷା ଓ ଆର୍ଥିକ ସହାୟତା ନେଇ ଆଲୋଚନା କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ମଧ୍ୟସ୍ଥତା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ। ଅଚାନକ ରୁଷ ଗସ୍ତ କରି 2.5 ଘଣ୍ଟା ଧରି ପୁତିନଙ୍କ ସହ କଲେ ଆଲୋଚନା। ୟୁକ୍ରେନରୁ ଭାରତୀୟ ଛାତ୍ରଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜାରି। ଅପରେସନ ଗଙ୍ଗା ଜରିଆରେ ସ୍ୱତନ୍ତ୍ର ବିମାନରେ ଫେରୁଛନ୍ତି ଶହ ଶହ ଭାରତୀୟ। ଏୟାରପୋର୍ଟରେ ଭାବବିହ୍ୱଳ ପରିବେଶ। ସେପଟେ ୟୁକ୍ରେନ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ଉପରେ ଫୋକସ୍। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆସନ୍ତାକାଲି ବେଲାରୁଷରେ ଦୁଇ ଦେଶ ମଧ୍ୟରେ ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତା। ଯୁଦ୍ଧବିରତି ପାଇଁ ପ୍ରଥମ ଦୁଇଟି ପର୍ଯ୍ୟାୟ କଥାବାର୍ତ୍ତା ହୋଇଥିଲା ବିଫଳ। ପଶ୍ଚିମ ରାଷ୍ଟ୍ରମାନଙ୍କ ଷଡ଼ଯନ୍ତ୍ର ଯୋଗୁଁ ଆଲୋଚନା ଅସଫଳ ହେଉଥିବା ରୁଷର ଦାବି। ପୌର ଭୋଟ ନାମାଙ୍କନ ପତ୍ର ଦାଖଲ ପାଇଁ ହାତରେ ଆଉ ଗୋଟିଏ ଦିନ। ଆଜି ଅଧିକାଂଶ ପ୍ରାର୍ଥୀ ନୋମିନେସନ କରିବା ସମ୍ଭାବନା। ରାଜ୍ୟର ବିଭିନ୍ନ ସହରରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଭିଡ଼। ଗୋଟିଏ ଗୋଟିଏ ୱାର୍ଡ ପାଇଁ ପ୍ରବଳ ଆଶାୟୀ। କେନ୍ଦୁଝର ଆନନ୍ଦପୁରରେ ଟମାଟୋର ଅଭାବୀ ବିକ୍ରି। ଶୀତଳ ଭଣ୍ଡାର ଏବଂ ଉପଯୁକ୍ତ ବଜାର ଦର ନଥିବାରୁ ଟମାଟୋ କିଲୋ ପିଛା 2 ଟଙ୍କାରେ ବିକୁଛି ଚାଷୀ। ଲାଭ ତ ଦୂରର କଥା, ଖର୍ଚ୍ଚ ମଧ୍ୟ ଉଠୁନଥିବା ଅଭିଯୋଗ। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ। ଓଡ଼ିଶା ଜଳବାୟୁରେ ଥାଇଲାଣ୍ଡର ଫଳ। ଭଦ୍ରକ ବସନ୍ତିଆ ପଞ୍ଚାୟତର ଉଦୟନାଥ କର ନିଜ ଜମିରେ ଚାଷ କରିଛନ୍ତି ଥାଇଲାଣ୍ଡ କାଶ୍ମୀର ଆପଲ ବେର। ପ୍ରତି ଗଛରୁ ଅମଳ ହେଉଛି 10 କେଜି ଫଳ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ 20 ଜଣଙ୍କୁ ଯୋଗାଇଛନ୍ତି କାମ। ବ୍ରାଉନ୍ ସୁଗାର କବଳରେ ଯୁବପିଢ଼ି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନାଠୁ 500 ମିଟର ଦୂର ଏକ ଦୋକାନରେ ବେଆଇନ ଧଳା ଜହର ବିକ୍ରି ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବିକ୍ରି କରୁଥିବା ଦୋକାନୀ ବି ସ୍ଥାନୀୟ ଅଞ୍ଚଳର। ଏବଂ ମୋହାଲି ଟେଷ୍ଟରେ ଦମଦାର ସ୍ଥିତିରେ ଟିମ୍ ଇଣ୍ଡିଆ। 4 ୱିକେଟ୍ରେ 108 ରନ୍ରୁ ଆଜି ତୃତୀୟ ଦିନ ଖେଳ ଆରମ୍ଭ କରିବ ଶ୍ରୀଲଙ୍କା। କାମ କରୁଛି ଅଶ୍ୱିନଙ୍କ ସ୍ପିନ୍ ଯାଦୁ। ପ୍ରଥମ ଇନିଂସରେ 574 ରନ୍ର ବିଶାଳ ସ୍କୋର କରି ପାଳି ଘୋଷଣା କରିଥିଲା ଭାରତ।